ତମେ ପଦ୍ମାବତୀର କ୍ଷତି କରିବାକୁ ଚାହୁଁଛ ଆଉ ସେଥିପାଇଁ ରାଜଗୁରୁଙ୍କୁ ମାଧ୍ୟମ କରିବାକୁ ଚାହୁଁଛ। ଏଠୁ ଯାଇସାରି ରାଜଗୁରୁ ଯଦି ଏକଥା ଗଜପତିଙ୍କ ଆଗରେ ପ୍ରକାଶ କରିଦିଅନ୍ତି, ତେବେ ଗଜପତି ଏ କଥା ଶୁଣି କ୍ରୋଧ ପ୍ରକାଶ କରନ୍ତି, ତେବେ ତାର ପରିଣତି ଏକ ତମ ଉପରେ ନୁହେଁ, ମୋ ଉପରେ ବି ପଡ଼ିପାରେ।
ଡରିଗଲେ ହବନି। ରାଜଗୁରୁ ତ କେବଳ ଜଣେ ମାଧ୍ୟମ। ଆମର ଅସଲ ଶତ୍ରୁ ହେଉଛି ପଦ୍ମାବତୀ। ଯେ ପର୍ଯ୍ୟନ୍ତ ପଦ୍ମାବତୀ ଅଛି, ସେ ପର୍ଯ୍ୟନ୍ତ ଏ ଏଲମାର ଓଠରେ ହସ ଫୁଟି ପାରିବନି। ରାଜାଙ୍କ ଦରବାରରେ ଜଣେ ରାଜଗୁରୁ ହେଇ ଉତ୍କଳର ପାଟରାଣୀର କଥାକୁ ସେ ଅସ୍ୱୀକାର କରୁଛନ୍ତି। ଅସ୍ୱୀକାର ତ ନୁହଁ, ଅସମ୍ମାନ କରୁଛନ୍ତି। ଏ ସମ୍ବାଦ ମୋତେ ଗଜପତିଙ୍କ ପାଖରେ ପହଞ୍ଚେଇବାକୁ ପଡ଼ିବ। ତାପରେ ସେ ରାଜଗୁରୁ ବୁଝିପାରିବେ ଏ ପାଟରାଣୀ ଚାହିଁଲେ ତାଙ୍କର କ'ଣ କ୍ଷତି କରିପାରିବ।
ଯେମିତି ପାଟରାଣୀ ଚାହିଁଲେ ରାଜଗୁରୁଙ୍କର କ୍ଷତି କରିପାରନ୍ତି, ସେମିତି ରାଜଗୁରୁ ଚାହିଁଲେ ପାଟରାଣୀଙ୍କର ବି ଅନେକ କ୍ଷତି କରିପାରନ୍ତି। ହଁ, ଏକଥା ସତ, ତମେ ହାତୀ ହେଲେ ରାଜଗୁରୁ ମହାଶୟ ପିମ୍ପୁଡ଼ି। କିନ୍ତୁ ବେଳେବେଳେ ଗୋଟିଏ ପିମ୍ପୁଡ଼ି ହାତୀର ଜୀବନକୁ ମଧ୍ୟ ବେଦନାଦାୟକ କରିଦେଇପାରେ।
କ'ଣ କହିବାକୁ ଚାହୁଁଛୁ ତୁ?
ଟିକେ ଭାବ ନାନୀ, ତମେ ପଦ୍ମାବତୀର କ୍ଷତି କରିବାକୁ ଚାହୁଁଛ ଆଉ ସେଥିପାଇଁ ରାଜଗୁରୁଙ୍କୁ ମାଧ୍ୟମ କରିବାକୁ ଚାହୁଁଛ। ଏଠୁ ଯାଇସାରି ରାଜଗୁରୁ ଯଦି ଏକଥା ଗଜପତିଙ୍କ ଆଗରେ ପ୍ରକାଶ କରିଦିଅନ୍ତି, ତେବେ ଗଜପତି ଏ କଥା ଶୁଣି କ୍ରୋଧ ପ୍ରକାଶ କରନ୍ତି, ତେବେ ତାର ପରିଣତି ଏକ ତମ ଉପରେ ନୁହେଁ, ମୋ ଉପରେ ବି ପଡ଼ିପାରେ।
ହଁ, ସତ କହୁଛୁ ତୁ, ସତ କହୁଛୁ। ମାଳା, ତୁ ଯା ଦେଖିବୁ ରାଜଗୁରୁ ଶ୍ରୀକ୍ଷେତ୍ର ଯାଉଛନ୍ତି ନା ରାଜାଙ୍କ ଦରବାରକୁ।
ଆଜ୍ଞା ପାଟରାଣୀ।
ତମକୁ ସିନା ଅଳ୍ପ ଡର ଲାଗୁଛି ନାନୀ, ହେଲେ ମତେ ବହୁତ ଡର ଲାଗୁଛି।
ଡରିଗଲେ ହବନି। ରାଜଗୁରୁ ତ କେବଳ ଜଣେ ମାଧ୍ୟମ। ଆମର ଅସଲ ଶତ୍ରୁ ହେଉଛି ପଦ୍ମାବତୀ। ଯେ ପର୍ଯ୍ୟନ୍ତ ପଦ୍ମାବତୀ ଅଛି, ସେ ପର୍ଯ୍ୟନ୍ତ ଏ ଏଲମାର ଓଠରେ ହସ ଫୁଟି ପାରିବନି।